କଳା ଦିନକୁ ଦିନ ଲୋପ ପାଇଯାଉଛି। ସେ କଳା ଆଜି କଣ୍ଟାପଡ଼ାର ଗ୍ରାମବାସୀ ବା ପାଖ ପଡ଼ୋଶୀ ରାଜ୍ୟ ଗ୍ରାମର ମିଶିକିନା ଇଏ କାର୍ଯ୍ୟକ୍ରମ କରିଛନ୍ତି।
ଏଠି କେତେ ବର୍ଷ ହେଲା ହେଲାଣି ମଉସା?
ଇଏ ଆଜ୍ଞା ହେଲାଣି, ଏ ବର୍ଷକୁ ମିଶେଇ 80 ବର୍ଷ ହେଇଗଲା।
80 ବର୍ଷ।
ଆଜି ଜୀବନରେ ପ୍ରଥମ ଥର ପାଇଁ ପଦ୍ମପତ୍ରରେ ଖିଆ ହେଉଛି। Hello guys, welcome to my channel Barabala Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଏଇ ଯେଉଁ ଆପଣମାନେ ଜାଣିଥିବେ, ଓଡ଼ିଶାରେ 12 ବର୍ଷରେ 13 ପର୍ବ। ମାନେ ଓଡ଼ିଶା ଲୋକମାନେ ଆମର ଏଇ ଯେଉଁ କଲଚର, ଆମର ଗୋଟେ ଭେରାଇଟି, ମାନେ ଗୋଟେ ଅଲଗା ପ୍ରକାର କଲଚର। ଏ କଲଚର ହୁଏତ ଆଉ କେଉଁଠି ଅନ୍ୟ କେଉଁ ଷ୍ଟେଟ୍ରେ ହୁଏତ ମେ ବି ନଥାଇପାରେ। ତ ଆମର ଗୋଟେ ୟୁନିକ୍ କଲଚର ଆମର। ତ ଆଜି ଯେଉଁ ଜିନିଷଟା ହେଉଛି, ଆଜି ମୁଁ ଯାଉଛି ଗୋଟେ ଗାଁକୁ। ସେ ଗାଁରେ ଗୋଟେ ଏମିତି ଗୋଟେ ଫେଷ୍ଟିଭାଲ ବନା ହୁଏ, ଯେଉଁଟାକି ମେ ବି ଆଉ କେଉଁ ଗାଁରେ ହେଉଛି କି ନାହିଁ ମୋ ନଜରରେ ତେବେ ଯାଏ ଆସିନି। ମୁଁ ଆ ପୂର୍ବରୁ ଗୋଟେ ଗାଁକୁ ଯାଇଥିଲି, କିଆଯୋଡ଼ି। ସେଠିକାର ଆପଣମାନେ ଦେଖିଥିବେ ଯେଉଁ ଝାମୁ ଯାତ୍ରାକୁ ଯାଇଥିଲି। ଆଜି ସେମିତି ତାଙ୍କର ଗୋଟେ ଲୋକାଲ ଫେଷ୍ଟିଭାଲ, ଯେଉଁ ଜାଗାକୁ ମୁଁ ଆଜି ବାହାରିଛି ଏବେ ଯିବି ବୋଲି। ଏଇଟା କେତେ ଦିନ ପାଇଁ ଚାଲେ, ଏଇଟା କ'ଣ ହୁଏ, ବିସ୍ତାର ରୂପେ ସେଠି ଗଲେ ଜାଣିବା। ସେଠିକାର ଗାଁ ଲୋକଙ୍କ ସହିତ ମିଶିବା, ଯାଇକି ବୁଝାବୁଝି କରିକି ଆସିବା। ଆଉ ତ ଏଇଟା ଆକ୍ଚୁଆଲି ଆମର ଗୋଟେ ସାଙ୍ଗଟାର ଗାଁ, ତ ଆମେ ଯାଉ ସେଠି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଉ କ'ଣ ସେଠି ଜାଣି ହବ, ସେଇଟା ଡିଟେଲ୍ସ ଆମେ ଜାଣିବା। ହଁ, ଆଉ ଗୋଟେ ଜିନିଷ ହେଲା କ'ଣ କି, ମୁଁ ସେଠି ଗୋଟେ ୟୁନିକ୍ ଜିନିଷ ପଚାରିକି ବୁଝିଛି, ଆଉ ସେଇଟା ହେଲା ପ୍ରସାଦ ସେବନ ବେଳେ, ସେଇଟା ଆପଣ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା। ତ ମୁଁ ଫାଇନାଲି ଆସି କଣ୍ଟାପଡ଼ାର ହରି ହାଟ ମହୋତ୍ସବରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଆଜି ଲୋକମାନଙ୍କ ସହିତ ମିଶିକି ଏ ଫେଷ୍ଟିଭାଲକୁ ଏନ୍ଜୟ କରିବା। ତ ଆଜି ଆମେ ବର୍ତ୍ତମାନ ତାଙ୍କ ଗ୍ରାମର ଜଣେ ଗ୍ରାମବାସୀଙ୍କ ସହିତ ଭେଟ ହେଇଛୁ। ତ ତାଙ୍କଠୁ ଚାଲନ୍ତୁ ପଚାରିକି ଆଉ ବୁଝିଦେବା, ତାପରେ ଗାଁ ବୁଲିବା। ଆଉ କହିଲି କି ଆମର ଜାଣିବାର ଥିଲା କ'ଣ କି, ଏଇ ଯେଉଁ ଆପଣଙ୍କର ଯେଉଁ ହେଉଛି ଇଭେଣ୍ଟଟା, ମାନେ କେବେଠୁ ହେଲାଣି, କ'ଣ ପାଇଁ ହେଉଛି, ମାନେ ଏସବୁ ଜିନିଷ କ'ଣ ମାନେ?
ଆଜ୍ଞା, ହଁ। ଏଇଟା ତ ଆଜ୍ଞା ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଯେଉଁ କଳା ଦିନକୁ ଦିନ ଲୋପ ପାଇଯାଉଛି, ସେ କଳା ଆଜି କଣ୍ଟାପଡ଼ାର ଗ୍ରାମବାସୀ ବା ପାଖ ପଡ଼ୋଶୀ ରାଜ୍ୟ ଗ୍ରାମର ମିଶିକିନା ଇଏ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଏ ନାମ ସଂକୀର୍ତ୍ତନ ଦିନକୁ ଦିନ ମାନେ ବୁଡ଼ି ବୁଡ଼ି ଯାଉଛି। କଳା ସଂସ୍କୃତି କେହି ପଚାରୁନାହାନ୍ତି। ଏଇଟା ଆମେ ହରି ହାଟ ଦ୍ୱାରା କଲେ ସର୍ବଜନୀନ ସମ୍ମିଳନୀ ଆକାରରେ ପରିଚିତ ହେବ। ଏଇଟା ହେଉଛି କଣ୍ଟାପଡ଼ା ଗ୍ରାମର ନାମ ହେଉଛି କଣ୍ଟାପଡ଼ା। ମୁଁ ହେଉଛି ଅରକ୍ଷିତ ବେହେରା, ଯିଏକି କଣ୍ଟାପଡ଼ା ଗ୍ରାମର ଜଣେ ସଦସ୍ୟ। ମୋତେ ହେଲାଣି 49 ବର୍ଷ। ମୁଁ 49 ବର୍ଷ ହେଲାଣି। ମୋ ହେତୁ ବେଲା ଦିନ 15 ବର୍ଷ ଦିନଠାରୁ ମୁଁ ଦେଖି ଆସୁଛି, ଦୀର୍ଘ 34 ବର୍ଷ ହେଲା ଦେଖି ଆସୁଛି ଏଭଳିଆ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲୁଛି କଣ୍ଟାପଡ଼ା ଗ୍ରାମରେ। ଛୋଟ ବଡ଼ ଏବଂ କୁନାକୁନି ପିଲାମାନେ, ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଗାଁରେ ଭରପୁର ହେଇକି ଅଛନ୍ତି। ଜ୍ଞାନୀଗୁଣୀ ଲୋକ ବି ଅଛନ୍ତି, ସାଧୁସନ୍ଥ ବି ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସ୍ନେହ ମମତା ନେଇ ଏସବୁ କାର୍ଯ୍ୟକ୍ରମ ଚାଲି ଆସୁଛି। ଆମ ଦେଖାନ୍ତରେ ଆମେ ଚାଲୁଛି, ତା ପୂର୍ବରୁ ବି ଆଉ ଚାଲୁଥିବ। ଏଇଟା ଆଜ୍ଞା ହେଉଛି, ଏଇଟା ହେଉଛି ହରି ହାଟ ମହୋତ୍ସବ। ଯେଉଁ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେଉଁ 32 ଅକ୍ଷର, ସେଇ ନାମକୁ ଧରିଲେ ଏ ଜୀବ ମୁକ୍ତି ପାଇ ବୈକୁଣ୍ଠ ଗ୍ରାମ ଇଏ କରେ, କୌଣସି ପାପ କଳୁଷ ତା ସେ ଲାଗନି। ଯେମିତି ଭାଗବତରେ କହିଲେ, ହରିନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ସେହିପରି ଆଜି ଏ କଣ୍ଟାପଡ଼ା ଗ୍ରାମ ଯାହାକି ପୁରୀର ବଡ଼ଦାଣ୍ଡ ସ୍ୱରୂପ ହୋଇଯାଇଛି କହିଲେ ତ ଚଳିବନି, ଯାହାକି ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି, ସେଇ ପ୍ରକାର ଆଜି ଲାଗୁଛି।
ତ ଏଠି କେତେ ବର୍ଷ ହେଲା ହେଲାଣି ମଉସା?
ଇଏ ଆଜ୍ଞା ହେଲାଣି, ଏ ବର୍ଷକୁ ମିଶେଇ 80 ବର୍ଷ ହେଇଗଲା।
80 ବର୍ଷ ହେଇଗଲା।
ହଁ।
ଏ ଯେଉଁ ବସୁଛନ୍ତି ଯେଉଁ ରାସ୍ତାରେ, ଆକ୍ଚୁଆଲି ସେଇଟା ମାନେ କ'ଣ, ମାନେ କେମିତି କ'ଣ ପାଇଁ ବସନ୍ତି?
ଏଇଟା ହେଉଛି ହରି ହାଟ ମହୋତ୍ସବ, ଯାହାକି ନାମ ସଂକୀର୍ତ୍ତନ ମହାମନ୍ତ୍ର ଚାଲିବ। ଭାଗବତ ବହି ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହେଉଛି ଆଜ୍ଞା ଶ୍ରେଷ୍ଠ ପୁରାଣ। ଯେଉଁ ପୁରାଣ ସବୁ ପୁରାଣରେ ଅଷ୍ଟାଦଶ ପୁରାଣ ଭାଗବତରେ ସବୁ ଜିନିଷ ମିଳିବ, ଅନ୍ୟ କେଉଁ ପୁରାଣରେ ତୁମେ ପାଇବନି, ଏକମାତ୍ର ଭାଗବତରେ ହିଁ ପାଇବ। ସେଇଥିପାଇଁ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହିଁ ସାର। ସେ ଭାଗବତ ଟିକେ ଚାଲିଲା, ପ୍ରଭୁଙ୍କର ନାମ ଶ୍ରବଣ କଲେ ସମସ୍ତଙ୍କ ଆତ୍ମା ଶାନ୍ତି ହେଇଗଲା ଆଜ୍ଞା।
ତଥାପି କେତେ ଦିନ ଏଇଟା ଚାଲିବ ଏମିତି ନା କେତେ?
ଆମର ଏ ଯେଉଁ ପୂଜା ଆମର ଚାଲେ 5 ଦିନ। ମାଣବସା ଗୁରୁବାର ଶେଷବାଳି ମାର୍ଗଶିର ମାସ ଠାରୁ ଆରମ୍ଭ ହୁଏ, ଗୁରୁବାର ଠାରୁ ଆରମ୍ଭ ହୁଏ, ସୋମବାର ଦିନ ବିସର୍ଜନ ଠାକୁର ହୁଅନ୍ତି। 5 ଦିନ ଭିତରେ ବହୁ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ହୁଏ, ଭଜନ ହୁଏ, ପ୍ରବଚନ ହୁଏ, ଯାହାକି ଭଲ ଭଲ କଳାକାର ଆସନ୍ତି, ବହୁତ ଆସନ୍ତି, ପଣ୍ଡିତମାନେ ବି ଆସନ୍ତି।
ଗତ ବର୍ଷ ଭଳି ଏ ବର୍ଷ ଭଲ ପଣ୍ଡିତମାନେ ଆସିଥିଲେ। ଗୁରୁବାର 12 ତାରିଖ ଦିନ ଆସିଥିଲେ ପ୍ରବଚକ ବୀରେନ୍ଦ୍ର ପଣ୍ଡା ଆସିଥିଲେ। ଦ୍ୱିତୀୟ ଦିନ ଭଜନ ସମାରୋହ ହୋଇଥିଲା। ତୃତୀୟ ଦିନ ଗତକାଲି ଆମର ଆସିଥିଲେ କୁନି ପ୍ରବଚକ ଓଡ଼ିଶାରେ, ଯିଏ ଓଡ଼ିଶାରେ ତ ନୁହେଁ, ସାରା ଭାରତ ବର୍ଷରେ ଆମ ହିନ୍ଦୁ ଧର୍ମର ଯିଏ ପ୍ରବଚକ ଦେଉଛନ୍ତି, ପଣ୍ଡିତ ହେଉଛନ୍ତି କେଶବ ଦାସ, ଗତକାଲି ଯାଇଥିଲେ। ଆଜି ହେଉଛି ଆମର ହରିହାଟ ମହୋତ୍ସବ। ଆନନ୍ଦ ଉଲ୍ଲାସରେ ଗାଁ କମ୍ପି ଉଠୁଛି।
ତ ଚାଲନ୍ତୁ ଯିବା ଏବେ ଗାଁ ବୁଲିବା ଆଉ ଦେଖିବା ସେଠି ଗାଁର ଯେଉଁଟା ଭାଇନା କହିଲେ ଆକ୍ଚୁଆଲି ସେମିତି ଦେଖ, ମାନେ କେମିତି କ'ଣ ଏଇଟା ରହୁଛି। ଦେଖନ୍ତୁ, ଏବେ ଯେମିତି ଭାଇନା କହୁଥିଲେ କି ରାସ୍ତା ଉପରେ ମାନେ ମହିଳାମାନେ ଗାଁର ମାନେ ଯେଉଁମାନଙ୍କ ଘର ତାଙ୍କ ସାମ୍ନାର ସ୍ତ୍ରୀ ଲୋକମାନେ ୟା ଫିର୍ ଝିଅମାନେ ବସିକି ଆମର ଭାଗବତ ପଢ଼ନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ସେମାନେ ବସି ଏବେ ପଢ଼ୁଛନ୍ତି। ଆଉ ବାକି ଗାଁର ପୁରା ମାନେ କ'ଣ କହିଲେ ସବୁ ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ମାନେ ଛୋଟଠୁ ନେଇକି ବଡ଼ ସମସ୍ତେ ମାନେ ପ୍ରୋଗ୍ରାମରେ ମାନେ ଏଇ ଯେଉଁ ଫେଷ୍ଟିଭାଲରେ ମାନେ ପୁରା ଖୁସିରେ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଏଠି ବି ଏମିତି ବି ହୁଏ କି କ'ଣ କି ମାନେ ପ୍ରସାଦ ସେବନର ବି ସୁବିଧା ଅଛି। ମାନେ ଲୋକମାନେ ଚାହିଁଲେ ଏଠି, ମାନେ ଚାହିଁଲେ ନୁହେଁ, 100% ସବୁ ଲୋକମାନେ ଖାଆନ୍ତି ଏଠି। ଗାଁର ସବୁ ଲୋକ ସେଦିନ ମାନେ ଏଇ 4-5 ଦିନ ଗାଁରେ ଟୋଟାଲି ଚୁଲି ବି ଜଳେନି। ତ ସମସ୍ତେ ଏଇଠି ମାନେ ଖାଆନ୍ତି। ଆଉ ଆମେ ବି ଏଇଠି ଆଜି ଖାଇବୁ ବସିକି, ଆମର ବି ସେ ପ୍ଲାନ୍ ଅଛି ଆଜି ଖାଇବାର। ଗୋଟେ ଜିନିଷ କ'ଣ କି ଏଠିକା ଖାଇବାର ଗୋଟେ ନୂଆ ଷ୍ଟାଇଲ୍ ହୁଏ। ମାନେ କ'ଣ କି ଆମେ ନର୍ମାଲି କଦଳୀ ପତ୍ର ଆଉ ଖଲି ପତ୍ରରେ ଖାଆନ୍ତି, କିନ୍ତୁ ଏଠି କିଛି ଅଲଗା ହୁଏ ବୋଲି ସେ ଆମକୁ କହିଥିଲେ। ତ ଖାଇବା ଆରମ୍ଭ ହେଲେ ହିଁ ସେଟା ଜଣାପଡ଼ିବ। ଏବେ ତ ବାସ୍ ଆପଣମାନେ ଦେଖନ୍ତୁ, ଖାଇଲା ବେଳକୁ ଯାଇକି ଦେଖାହେବା ଆଉ ପୁଣି ଥରେ। ଆଜି ଜୀବନରେ ପ୍ରଥମ ଥର ପାଇଁ ପଦ୍ମପତ୍ରରେ ଖିଆ ହେଉଛି। ମାନେ ଆପଣମାନେ ଦେଖିପାରୁଥିବେ, ଏଠି ହରିହାଟର ସରିଲା ପରେ ଗୋଟେ ପ୍ରସାଦ ସେବନ କରାହୁଏ, ସବୁ ଯାକ ପଦ୍ମପତ୍ରରେ ସମସ୍ତେ ଖାଉଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆକ୍ଚୁଆଲି ଆପଣମାନେ ଆଗରୁ ଏଇ ଟାଇପ୍ର ଫେଷ୍ଟିଭାଲ ମାନେ ଦେଖିଛନ୍ତି କି ନାହିଁ, ସେଇଟା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଲା ଏଇଟା ଗୋଟେ ମସ୍ତ ଏକ୍ସପିରିଏନ୍ସ, ଯେଉଁଟାକି ଆମର ପୁରୁଣା ମାନେ ଆମର ପୂର୍ବପୁରୁଷମାନଙ୍କର ଯେଉଁ ମାନେ ରୀତି ରିବାଜ ଚାଲିକି ଆସିଥିଲା, ଆମ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଠିକ୍ ଅଛି, ଯାହା ହଉ ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।